ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ସ୍ୱାଗତ କରୁଛି ଗୋଟେ ନୂଆ ଏପିସୋଡ଼। ସାଙ୍ଗମାନେ, ଆପଣଙ୍କ ଗାଡ଼ି ବାରମ୍ବାର ପଙ୍କଚର ହେଉଛି କି? ସେ କାର୍ ହେଉ କିମ୍ବା ବାଇକ୍, ଯଦି ଆପଣଙ୍କ ଗାଡ଼ି ବାରମ୍ବାର ପଙ୍କଚର ହେଉଛି, ତେବେ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣଙ୍କ ଗାଡ଼ି ଆଉ ଜୀବନ ସାରା କେବେ ପଙ୍କଚର ହେବ ନାହିଁ। ସାଙ୍ଗମାନେ, ଯୁଗ ବହୁତ ଡେଭଲପ୍ କଲାଣି, ମଣିଷ ବହୁତ ଆଗେଇ ସାରିଲେଣି। ଆଗରୁ ଗାଡ଼ି ପଙ୍କଚର ହେଲେ ବାରମ୍ବାର ପଙ୍କଚର ଦୋକାନକୁ ଯିବାକୁ ପଡ଼ୁଥିଲା, ପଙ୍କଚର ରିପେୟାର କରିବାକୁ ପଡ଼ୁଥିଲା। ଧରନ୍ତୁ ସାଙ୍ଗମାନେ, ଆପଣ ଗୋଟେ ଦୂର ଡ୍ରାଇଭିଂରେ ଯାଇଛନ୍ତି, ଆପଣଙ୍କ ଗାଡ଼ି ପଙ୍କଚର ହେଇଗଲା, ସେଠାରେ କୌଣସି ଦୋକାନ ନାହିଁ, କେତେ ଅସୁବିଧା ହୁଏ ଜାଣିଥିବେ। ତେଣୁ ଆଜି ମୁଁ ଏ ଭିଡ଼ିଓରେ ଆଣିଛି, ଆପଣଙ୍କ ଗାଡ଼ି ଆଉ ଜୀବନ ସାରା ପଙ୍କଚର ହେବ ନାହିଁ। ଯଦି ଆପଣଙ୍କ ଗାଡ଼ି ବାରମ୍ବାର ପଙ୍କଚର ହେଉଛି, ତେବେ ନିଶ୍ଚିନ୍ତ ଏ ଭିଡ଼ିଓଟି ଦେଖନ୍ତୁ। ଏଠି କହି ରଖୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ବାଇକ୍ ଏବଂ କାର୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରି। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ଗୋଟିଏ ଟାୟାରରେ କଣ୍ଟା ବାଡ଼େଇବା। କଣ୍ଟା ବାଡ଼େଇଲା ପରେ ଏହା ପଙ୍କଚର ହେଉଛି କି ନାହିଁ, କଣ୍ଟା ବାଡ଼େଇ ଦେବା, ଦେଖିବା ତାପରେ ପଙ୍କଚର ହେଉଛି କି ନାହିଁ। ଆପଣଙ୍କୁ ନା ପଙ୍କଚର ଦୋକାନକୁ ଯିବାକୁ ପଡ଼ିବ, ନା ଆପଣଙ୍କୁ କୌଣସି ପଙ୍କଚରର କିଟ୍ ଆବଶ୍ୟକ ଅଛି। ପଙ୍କଚର ଯଦି ହେବ, ଅଟୋମେଟିକ୍ ରିପେୟାର ହେଇଯିବ। ଆମେ ବର୍ତ୍ତମାନ କଣ୍ଟା ବାଡ଼େଇ ଦେଲେ, କଣ୍ଟା ବାହାର କରି ଦେଖିବା ପଙ୍କଚର ହେଉଛି କି ନାହିଁ। କଣ୍ଟା ବାହାର କରିଦେଲା, ଦେଖନ୍ତୁ, ଅଟୋମେଟିକ୍ ପଙ୍କଚର ରିପେୟାର ହେଇଗଲା। ଆପଣଙ୍କୁ ତ ଦେଖୁଥିବ, ପଙ୍କଚର ଅଟୋମେଟିକ୍ ରିପେୟାର ହେଇଯାଇଛି। ତେବେ ଆମେ ଏଥିରେ ପାଣି ଢାଳିକିନି ଦେଖିବା ଏଥିରେ ଫୋଟକା ହେଉଛି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଏଥିରେ ପାଣି ଢାଳିଲେ ଆଉ ପଙ୍କଚର ଅଟୋମେଟିକ୍ ରିପେୟାର ହେଇଯାଇଛି। ଆପଣ ତ କ୍ଲିଅର ଦେଖାଯାଉଥିବ। ସାଙ୍ଗମାନେ, ଇଏ ହେଉଛି ସେଇ ଜିନିଷ ଯାହାଦ୍ୱାରା କି ଆପଣ ଅଟୋମେଟିକ୍ ଟାୟାର ରିପେୟାର କରିପାରିବେ। ନା ଆପଣଙ୍କର ଟାୟାର ପଙ୍କଚର ରିପେୟାରିଂ କରିବା ପାଇଁ ନା କୌଣସି କିଟ୍ ଆବଶ୍ୟକ ଅଛି, ନା ଆପଣଙ୍କୁ ଟାୟାର ଦୋକାନ ଯିବାକୁ ପଡ଼ିବ, ନା ଆପଣଙ୍କୁ ପ୍ରେସର ଦେବାକୁ ପଡ଼ିବ। ଇଏ ହେଉଛି ଅଟୋମେଟିକ୍ ଟାୟାର ପଙ୍କଚର ରିପେୟାର। ସାଙ୍ଗମାନେ, ବହୁତ ପରୀକ୍ଷା ନିରୀକ୍ଷା ପରେ ଇଏ ପ୍ରଡ଼କ୍ଟ କମ୍ପାନୀ ବାହାର କରିଛି, ଯାହାଦ୍ୱାରା କି ଆପଣ ଟାୟାର ଅଟୋମେଟିକ୍ ପଙ୍କଚର ରିପେୟାର କରିପାରିବେ। ଇଏ 1 ଲିଟର ଡବାରେ ଆସୁଛି। ସାଙ୍ଗମାନେ, ଇଏ 1 ଲିଟରକୁ ଆପଣ ଦୁଇଟା ଗାଡ଼ିରେ ପକାଇ ପାରିବେ। ଏଥିରେ ମାର୍କିଂ ସିଷ୍ଟମ୍ ଆସୁଛି, ମାର୍କିଂ ଦେଖିକିନି ଆପଣ ଗାଡ଼ିରେ ପକାଇ ପାରିବେ। କାର୍ ହେଉ କିମ୍ବା ବାଇକ୍, ସବୁ ଗାଡ଼ିରେ ପଡ଼ିବ। ଗୋଟେ କଥା ସାଙ୍ଗମାନେ, ଇଏ କେବଳ ଟ୍ୟୁବଲେସ୍ ଟାୟାରରେ ହିଁ ପଡ଼ିପାରିବ, ଅଲଗା ଟାୟାରରେ ପଡ଼ିପାରିବ ନାହିଁ। କେବଳ ଟ୍ୟୁବଲେସ୍ ଟାୟାରରେ ହିଁ ପଡ଼ିପାରିବ। ସାଙ୍ଗମାନେ, ୟାକୁ ଟାୟାରରେ ପକାଇବା ବି ବହୁତ ସହଜ। ଆପଣଙ୍କ ହ୍ୱିଲ୍ର ପିନ୍କୁ ବାହାର କରିଦେବେ। ବାହାର କଲା ପରେ ୟାକୁ ମାର୍କିଂ ସିଷ୍ଟମ୍ ହିସାବରେ ଆପଣଙ୍କ ଟାୟାରରେ ଆଗ ଆଉ ପଛ ଭରିପାରିବେ। ଭରିଲା ପରେ ଟାୟାର ଯେତେ ସମୟ ଘୁରିବ, ସେ ସେତେ କାମ କରିବ। ସାଙ୍ଗମାନେ, ପକାଇବା ତ ଜାଣିଲେ ଆପଣ, ଏଥିରେ ବହୁତ ସହଜ। ଯଦି ଆପଣ ସେ ପାଇପ୍ ଦ୍ୱାରା ନ ପକାଇ ପାରନ୍ତି, ତେବେ ଏହାର ସ୍ୱତନ୍ତ୍ର ନୋଜେଲ୍ ଦେଉଛି। ନୋଜେଲ୍ ଦ୍ୱାରା ଆପଣ ନୋଜେଲ୍ରେ ପଏଣ୍ଟ ହିସାବରେ ଭରିବେ। ଭରିଲା ପରେ ଆପଣ ଟାୟାରରେ ଭରିପାରିବେ। ଯେବେ ବି ଟାୟାର ପଙ୍କଚର ହେବ, ଇଏ ଅଟୋମେଟିକ୍ ଟାୟାର ପଙ୍କଚରକୁ ରିପେୟାର କରିବ। ସାଙ୍ଗମାନେ, ଏ 20,000 କିଲୋମିଟର ଯାଏ କାମ କରିବ। ତାପରେ ଆପଣ ଆକୁ ବଦଳେଇକିନି ପୁଣି ନୂଆ ପକାଇ ପାରିବେ। ଦାମ ବି ଏହାର ବହୁତ ସହଜ, ବହୁତ ଶସ୍ତା ଦେଉଛି। ଆମାଜନରେ ଏହାର ପ୍ରାଇସ୍ 700ରୁ 800 ଟଙ୍କା ଭିତରେ ପଡ଼ୁଛି। ଆମାଜନର ଲିଙ୍କ୍ ମଧ୍ୟ ତଳେ ଡିସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ଲିଙ୍କରେ ଯାଇକିନି ଆପଣ ମଧ୍ୟ ଆକୁ କିଣିପାରିବେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ବାଇକ୍ ହେଉ କିମ୍ବା କାର୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye friend.